ଥିଲା, କ'ଣ ହେଇଛି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଅଲ୍ ଓଡ଼ିଶା ଆୟୁଷ ଡକ୍ଟର୍ସ ଆସୋସିଏସନଙ୍କର ଗୋଟେ ବହୁତ ପୁରୁଣା ଦାବି ଏବଂ one of the commitment of our election agenda ଯେ ଆମେ ପାୱାର ସରକାରକୁ ଆସିଲେ, ଲୋକଙ୍କ ସରକାର ସରକାରକୁ ଆସିଲେ ଆମେ ଆୟୁଷ ଡକ୍ଟରଙ୍କର ଯେଉଁ ପାରିଶ୍ରମିକ ଅଛି, ଦରମାକୁ ବୃଦ୍ଧି କରିବୁ। ଏବଂ ଏଥିରେ ସବୁଥିରୁ ବଡ଼ କଥା ହେଲା ଯେ 2912, 2912 ଆୟୁଷ ଡକ୍ଟର ଉପକୃତ ହେବେ, ଯେଉଁମାନେ କି ନ୍ୟାସନାଲ ହେଲ୍ଥ ମିଶନ ଏବଂ MHU, mobile health ୟୁନିଟ୍ରେ ଏମାନେ ଆପଏଣ୍ଟମେଣ୍ଟ ପାଇଥିଲେ। ଏବଂ ବିଶେଷ କରି ଆମେ ଯଦି ଷ୍ଟ୍ରକ୍ଚରକୁ ଦେଖିବା, ତାହେଲେ ଯେଉଁମାନେ ଏଇ ଦରମା NHM ଆଉ MHUରେ ଯେଉଁମାନେ ଥିଲେ, ଯେତିକି ପାଉଥିଲେ ତାର 2 ଗୁଣ ବଢ଼ାଯାଇଛି। ଏବଂ ଏଥିରେ ବିଶେଷ କରି ଆପଣ ଯଦି ଦେଖିବେ, ଯେଉଁମାନେ ରେଗୁଲାର ମେଡିକାଲ ଅଫିସର ଆୟୁଷର ଆପଏଣ୍ଟମେଣ୍ଟ ହେଇଥିଲେ, ତାଙ୍କ ସହିତ ଏଟ୍ ପାର କରାଯାଇଛି। ଏବଂ ବିଗତ ସରକାର ଆୟୁଷ ଡକ୍ଟରମାନଙ୍କୁ ଯେଉଁଭଳିଆ ଅବହେଳା କରୁଥିଲା, ଆଜି ଆମ ସରକାର, ଡବଲ ଇଞ୍ଜିନର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆୟୁଷ ଡକ୍ଟରଙ୍କୁ ଉଚିତ ସମ୍ମାନ ଜଣାଇଛି ଏବଂ ତାଙ୍କର ଦରମାକୁ ବୃଦ୍ଧି କରାଯାଇଛି। ମୁଁ ଯଦି ଡିଟେଲରେ କହିବି, ଆପଣ ଆୟୁଷ ଡକ୍ଟର ମାନେ ଯେତେବେଳେ ପ୍ରଥମେ ଜଏନ୍ କରିବେ, ସେତେବେଳେ ସେମାନେ ଫାଷ୍ଟ ଜଏନ୍ କରିବେ, ସେମାନେ 36,948 ଟଙ୍କା ପାଉଥିଲେ। ଏବେ ତାଙ୍କର ଦରମା ବୃଦ୍ଧି କରାଯାଇକିରି 56,948 ଗୋଟେ ସ୍ଲାବ୍। ଦ୍ୱିତୀୟ ସ୍ଲାବ୍, ଯେଉଁମାନଙ୍କୁ 5 ବର୍ଷ ହେଇଯାଇଛି, ସେମାନେ ପାଉଥିଲେ 49,476, ସେମାନେ ଏବେ ପାଇବେ ତାଙ୍କର ବୃଦ୍ଧି କରାଯାଇକିରି 74,467। ଆଉ ଗୋଟେ ସ୍ଲାବରେ ଯେଉଁମାନଙ୍କୁ 15 ବର୍ଷ ହେଇଯାଇଛି, 10 ଇୟର୍ସ ହେଇଯାଇଛି, ସେମାନେ ପାଉଥିଲେ 5,467, ସେ ପାଇବେ 80,467। ତା ସହିତ ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କଲେଣି NHM ଆଉ MHUରେ, ସେମାନେ ପାଉଥିଲେ 51,467, ଏବେ ସେମାନେ ପାଇବେ 51,467। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ମୋରାଲ ବୁଷ୍ଟ ଦେବ ଅଲ୍ ଓଡ଼ିଶା ଆୟୁର୍ବେଦିକ ଡକ୍ଟର୍ସ ଆସୋସିଏସନକୁ। ଏବଂ ଏହା ମୁଁ ଭାବୁଛି ଯେ ଆଗାମୀ ଦିନରେ ସେ ଯେଉଁଭଳିଆ ପରିଶ୍ରମ କରିଥିଲେ, ବିଶେଷ କରି କୋଭିଡ କଥା ଯଦି ମନେ ପକେଇବେ, ସେମାନେ ରାତି ଦିନ ଖଟିଥିଲେ ଏବଂ ବିଗତ ସରକାର ତାଙ୍କ କଥା ଶୁଣିନଥିଲା, କିନ୍ତୁ ଆମ ସରକାର ତାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ଏହା ଆମେ ଡିପେଣ୍ଡ ନ କରି ଆମ ଷ୍ଟେଟ୍ ବଜେଟରୁ ତାକୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ as a finance minister also ନିଷ୍ପତ୍ତି ନେଇଛନ୍ତି। ଏବଂ from the date of notification, ଯେଉଁଦିନ ନୋଟିଫିକେସନ ହେବ, ସେଇ ଦିନଠାରୁ ଏଇ ବର୍ଦ୍ଧିତ ଦରମା ଲାଗୁ ହେବ। ତ ମୁଁ ଆଶା ରଖୁଛି ଯେ ଆୟୁଷ କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇ ଓଡ଼ିଶା ସରକାର ଆୟୁଷ ଡକ୍ଟରଙ୍କୁ ଆଜି ଉଚିତ ନ୍ୟାୟ ପ୍ରଦାନ କରିଛନ୍ତି।
କେବେଠୁ ସେ ଲାଗୁ ହବ ବୋଲି?
କେବେଠୁ ଲାଗୁ ହବ? କେବେ ପ୍ରଥମ ପର୍ଯ୍ୟାୟ ଲାଗୁ ହେଇଛି?
ଆମ ଆଜି ତ ଆଜି ତ ଗଭର୍ଣ୍ଣମେଣ୍ଟ ଏପ୍ରୁଭ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ତ ଆମେ ଡେଟ୍ ଅଫ୍ ନୋଟିଫିକେସନ ଯେଉଁ ଦିନଠୁ ଲାଗୁ ହେବ, ନିଶ୍ଚିତ ଭାବରେ ଏଇଟା ତ ଗୋଟେ ବଡ଼ ମାନେ ଐତିହାସିକ ନିଷ୍ପତ୍ତି। ତେଣୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ।
ସାର୍, କେତେ ଟଙ୍କା ଅତିରିକ୍ତ ବୋଝ ସରକାରଙ୍କୁ ଏହା ଉପରେ ମୁଣ୍ଡିଆ?